No, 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 no.
ଭାଇ, କେତେ ପିଇବ ଆଉ? ମୁଁ ଦେଖୁଛି ସକାଳ ପହରୁ ତମେ ପିଇ ପିଇ ତମେ କଲିଜା ପଡ଼ିଯିବନି। ଭାଇ, ଆଉ କେତେ ପିଇବ ଭାଇ?
କାଲି ହାତରେ ପଳେଇ ଆଇଛୁ, ଗୋଟେ ନେଇକି ଆସିପାରିଲୁନି? ସକାଳୁ ଗୋଟାଏ ପିଇ ପିଇକା ସରିକି ଆ ଭିତରେ କାଲି କୋଲ୍ଡ ଡ୍ରିଙ୍କସ୍ ବଞ୍ଚିଛି। କହିଲା ମୋର ଭାଇ।
ଭାଇ, ଆଉ କେତେ ପିଇବ?
କହିବି ଆରେ ସଦା, ଏ ଆଜି ମୋ ପ୍ରେମ ରହିଗଲା ଅଧା। ସେ ଜହ୍ନ ଦେଇଗଲା ମତେ ଗୋଟେ ଚି଼ହ୍ନ। ସବୁ ଖାଇଗଲା, ସବୁ ନେଇଗଲା, ମୋ ଜହ୍ନଟାକୁ ଅମାବାସ୍ୟା କରିଦେଲା।
ମହାଲ ମାଣ୍ଡା।
ଆଜି ମୁଁ ପିଇବି, ଆଜି ମୁଁ ପିଇବି।
ନା।
ଆଜି ମୁଁ ନାଚିବି। କାହିଁକି ଜାଣିଛ? ଆଜି ମୋ ଜହ୍ନ ବାହାଘର। କାହା ବାହାଘର? ଜହ୍ନ ବାହାଘର। ବାଣ ଫୁଟୁଥିବ, ଗୀତ ନାଚ ହଉଥିବ, ଚିକେନ ମଟନ ବି ହେଇଥିବ।
ଭାଇ, ଆଉ ପିଅନି।
ପିଇ ସାରିଲା ପରେ ଯିବା, ମଟନ ଫଟନ ଖାଇକି କିରିକି ପଳେଇ ଆସିବା, ବୁଝିଲ ନା? ଆଉ ଆଜି ମେସରେ ରୋଷେଇ କରିବାନି।
ଭାଇ, ଭାଇ, ଆଉ ପିଅନି, ପିଅନି।
ତୁ ସବୁବେଳେ ଖାଲି ମୋ ବୋତଲଟାକୁ ଛଡ଼ଉଛୁ, ବୁଝିଲ ନା? ତୁ ଚିହ୍ନୁଛୁ ନା ମତେ କି?
ଆଉ ପିଅନି।
ସଦାରେ।
ଭାଇ।
ଜହ୍ନ ଛାଡ଼ିକି ଚାଲିଗଲା ରେ।
ନାଇଁ, ଆଉ ପିଅନି।
ରେ ସଦା, ମୁଁ କିସ କରିବି ସଦା?
ଭାଇ।
ତତେ କମେଡି ଲାଗୁଥିବ ନା?
ନା।
ମୋ ସିରିୟସ୍ ଶରୀରଟାକୁ ତୁ ସିରିୟସ୍ ନଉନୁ।
ଭାଇ।
ମୁଁ ଜାଣିଛି ତୁ ଖାଲି ଭାଇ ଭାଇ ଡାକୁଛୁ, କିନ୍ତୁ ମାରୁଛୁ ପଛଆଡ଼େ ଘାଇ।
ନାଇଁ ଭାଇ।
ବିଦ୍ୟାରାମ, ସେ ଅମାବାସ୍ୟା ଯଦି ମୋ ହାତର ଥରେ ପଡ଼ିଯାଆନ୍ତା, ତା ଚୁଟିକୁ ଧରିକି ଛିଡ଼େଇକି ତାକୁ ଚନ୍ଦା କରିଦିଅନ୍ତି। ଆଉ ତୁ ଜହ୍ନ, ମୁଁ ତୋତେ ଅଭିଶାପ ଦଉଛି, ତୁ ରାଣ୍ଡ ହେଇଯା।